ପ୍ୟାରିସରେ ଇତିହାସ ରଚିଲେ କଳାହାଣ୍ଡି ମାଟିର ସନ୍ତାନ ଈଶାନ ପାତ୍ର। ଅନ୍ତର୍ଜାତୀୟ ଅଲିମ୍ପିଆଡରେ ଜିତିଲେ ତିନୋଟି ସ୍ୱର୍ଣ୍ଣ, ଗୋଟିଏ ସିଲଭର, ଦୁଇଟି ବ୍ରୋଞ୍ଜ ମେଡାଲ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଗମ୍ଭାରୀଗୁଡ଼ା ଗାଁ ପାଇଁ ଗୌରବ ଆଣିଦେଇଛନ୍ତି। ପ୍ୟାରିସରେ ଇତିହାସ ରଚିଲେ କଳାହାଣ୍ଡି ମାଟିର ସନ୍ତାନ। ଏକ ସୁନାମଧନ୍ୟ ଅଧ୍ୟାୟ ଲେଖିଲେ ଈଶାନ। ପିତା ଲିଙ୍ଗରାଜ ପାତ୍ର, ମାତା ମୈତ୍ରୀ ବେହେରା। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁର ସନ୍ତାନ, ଓଡ଼ିଶାର ଗର୍ବ ଏବଂ ଭାରତ ମାତାର ଗୌରବ ଈଶାନ ପାତ୍ର ପ୍ୟାରିସର ମଞ୍ଚ ଉପରେ ଜଗତ ମାନଚିତ୍ରରେ ଓଡ଼ିଆ ମାଟିର ଏକ ଅମର ଛାପ ଛାଡ଼ି ଦେଇଛନ୍ତି। ଅନ୍ତର୍ଜାତୀୟ ଅଲିମ୍ପିଆଡ ମାନ୍ୟତାପ୍ରାପ୍ତ ଆୟୋଜନରେ ସେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ, ଯାହା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ଉପେକ୍ଷିତ ଏବଂ ଅବହେଳିତ ପ୍ରାନ୍ତୀୟ ଅଞ୍ଚଳ କଳାହାଣ୍ଡି ପାଇଁ ଏକ ଅଭୂତପୂର୍ବ ଉପଲବ୍ଧି। ସାଧନା, ସଂଘର୍ଷ ଓ ଦୃଢ଼ ନିଶ୍ଚୟର ଜୀବନ ଗାଥା ହେଉଛନ୍ତି ଈଶାନ। ଏ ଅସାଧାରଣ ସଫଳତା କଳାହାଣ୍ଡିର ଅନେକ ଦିଗନ୍ତରେ ଅନେକ ଈଶାନମାନେ ବିକାଶର ପଥେ ଆଗୁଆ ବଢ଼ିବେ ବୋଲି ଆଶା କରାଯାଉଛି। ତାଙ୍କର ଏହି ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ଓ ଭାରତବାସୀ ଗର୍ବିତ ଅନୁଭବ କରୁଛନ୍ତି। ଗାଁରେ ଥିବା ଜ୍ଞାନ ଆଜି ବିଶ୍ୱ ମଞ୍ଚକୁ ଅଭିଭୂତ କରିଛି। ଏହା ମାନବ ସମ୍ଭାବନାର ଉଜ୍ଜଳ ଦୃଷ୍ଟାନ୍ତ। ଏ ସ୍ୱର୍ଣ୍ଣ ପଦକ କେବଳ ଏକ ପୁରସ୍କାର ନୁହେଁ, ଏହା ହେଉଛି ଗାଁ ମାଟି ସୁଗନ୍ଧରେ ବିଶ୍ୱ ପରିଚୟ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।